ଗଞ୍ଜାମ ଜିଲ୍ଲାରେ 433ଟି ସ୍କୁଲ ଓ 14ଟି ବିଡି କଲେଜ ବନ୍ଦ ନିଷ୍ପତ୍ତିକୁ ବାତିଲ କରିବା ଦାବିରେ ଆଜି ଏସ୍‌ୟୁସିଆଇ କମ୍ୟୁନିଷ୍ଟ ପକ୍ଷରୁ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା।
20ରୁ କମ୍ ଛାତ୍ର ରହିଥିବା ସ୍କୁଲଗୁଡ଼ିକୁ ରାଜ୍ୟ ସରକାର ବନ୍ଦ କରିବା ପାଇଁ ନିଷ୍ପତ୍ତି ଗ୍ରହଣ କରିଛନ୍ତି। ଏହାଦ୍ୱାରା ରାଜ୍ୟର 14,379ଟି ସ୍କୁଲ ବନ୍ଦ ହେବାକୁ ଥିବାବେଳେ ଗଞ୍ଜାମ ଜିଲ୍ଲାରେ 433ଟି ସ୍କୁଲ ବନ୍ଦ ହେବ। ଚଳିତ ଶିକ୍ଷାବର୍ଷରେ ଏହି ସମସ୍ତ ସ୍କୁଲ ବନ୍ଦ କରିବା ପାଇଁ ସରକାର ନିଷ୍ପତ୍ତି ନେଇଛନ୍ତି। ଏହି ସବୁ ସ୍କୁଲଗୁଡ଼ିକ ନିକଟସ୍ଥ 1 କିଲୋମିଟର ଓ 3 କିଲୋମିଟର ପରିଧିରେ ଥିବା ସ୍କୁଲ ସହ ମିଶ୍ରଣ କରିବା ପାଇଁ ସରକାର ନିଷ୍ପତ୍ତି ନେଇଛନ୍ତି। ଏହାଦ୍ୱାରା ଘରୋଇ ସ୍କୁଲଗୁଡ଼ିକରେ ଛାତ୍ରଛାତ୍ରୀ ବଢ଼ିବା ବେଳେ ସରକାରୀ ବିଦ୍ୟାଳୟରେ ଛାତ୍ରଛାତ୍ରୀଙ୍କ ସଂଖ୍ୟା କମିବାରେ ଲାଗିବ। ତେଣୁ ତୁରନ୍ତ ରାଜ୍ୟ ସରକାର ଏଭଳି ନିଷ୍ପତ୍ତିରୁ ଓହରିବା ପାଇଁ ଏସ୍‌ୟୁସିଆଇ କମ୍ୟୁନିଷ୍ଟ ପକ୍ଷରୁ ଦାବି ହୋଇଛି। ଗଞ୍ଜାମ ଜିଲ୍ଲା ସାଂଗଠନିକ ସମ୍ପାଦକ ସୋମନାଥ ବେହେରାଙ୍କ ନେତୃତ୍ୱରେ ଏସ୍‌ୟୁସିଆଇର ବହୁ କର୍ମକର୍ତ୍ତା ଯୋଗଦେଇ ଖଲିକୋଟ କଲେଜଠାରୁ ଏକ ବିରାଟ ଶୋଭାଯାତ୍ରାରେ ବାହାରି ଜିଲ୍ଲା ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ ପର୍ଯ୍ୟନ୍ତ ଯାଇଥିଲେ। ସେଠାରେ ଦାବି ପୂରଣ କରିବା ପାଇଁ ବିକ୍ଷୋଭ ପ୍ରଦର୍ଶନ କରିବା ସହ ସ୍ମାରକପତ୍ର ପ୍ରଦାନ କରିଥିଲେ। ଏହି ଅବସରରେ ଅଲ୍ ଇଣ୍ଡିଆ ଡିଏସ୍ଓ ଜିଲ୍ଲା ସଭାପତି ଶିବାନୀ ଶଙ୍କର ମିଶ୍ର, ସମ୍ପାଦକ ନିମାଇଁ ଚରଣ ସାହୁ, ନାରାୟଣ ସାହୁ, ପପୁନ ସାହୁ, ମଧୁସୂଦନ ଦାସ, ଶୁଭସ୍ମିତା ପାଣିଗ୍ରାହୀ, ସୌମ୍ୟରଞ୍ଜନ ଗୌଡ଼ଙ୍କ ସମେତ ବହୁ କର୍ମୀ ଓ ଛାତ୍ରନେତା ବିକ୍ଷୋଭ ପ୍ରଦର୍ଶନ କରିଥିଲେ।
আমার ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନିନିଅ। ନ ମାନିଲେ ଆନ୍ଦୋଳନ ଚାଲିଛି, ଚାଲିବ। ଏଇ 14ଟି ବିଇଡି କଲେଜ କାହା ସହିତ ବନ୍ଦ ହଉଛି, ଜବାବ ଦିଅ। ଏ ସରକାରୀ ସ୍କୁଲ ବନ୍ଦ କରିବା ଚଳିବ ନା। ଇନକଲାବ ଜିନ୍ଦାବାଦ, ଇନକଲାବ ଜିନ୍ଦାବାଦ। 14,000 ସ୍କୁଲ ବନ୍ଦ କରିବା ନିଷ୍ପତ୍ତି ତୁରନ୍ତ ପ୍ରତ୍ୟାହାର କରିବା ଆମର ଦାବି।